କାଲି ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ପାଇଁ ହେବ ଉପନିର୍ବାଚନ। ବିଜେଡି ଦଳ ପକ୍ଷରୁ ଦେବସ୍ମିତା ଶତପଥୀ ଲଢ଼ୁଥିବା ବେଳେ ଦେବସ୍ମିତାଙ୍କ ପାଇଁ ଚାଲିଛି ଷ୍ଟାର କ୍ୟାମ୍ପନିଂ। ବିଜେଡି ଦଳ ପକ୍ଷରୁ ଦେବସ୍ମିତା ଶତପଥୀ ଲଢ଼ୁଥିବା ବେଳେ ଦେବସ୍ମିତାଙ୍କ ପାଇଁ ଚାଲିଛି ଷ୍ଟାର କ୍ୟାମ୍ପନିଂ। କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ଜି ଉଦୟଗିରି ପର୍ଯ୍ୟବେକ୍ଷକ କ୍ଲେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପ୍ରଚାର କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ। ସ୍ଥାନୀୟ ପଦାସାହିରୁ ଗାନ୍ଧୀ ଛକ, ବ୍ଲକ ଛକ ହୋଇ ଚକରା ବିଶୋଇ ଛକରେ ଭୋଟ ଭିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏକ ବିରାଟକାୟ ବାଇକ୍ ରାଲିରେ ହଜାର ହଜାର ବିଜେଡି ପ୍ରେମୀ ସାରା ସହର ବୁଲିଥିଲେ। ସୂଚନାଯୋଗ୍ୟ ଯେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ରଙ୍କ ବିୟୋଗ ପରେ ତାଙ୍କ ଝିଅ ବିଜେଡି ପକ୍ଷରୁ ଲଢ଼ୁଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳ ସମ୍ପଦ, ଜଳସେଚନରୁ ଆରମ୍ଭ କରି ବିଦ୍ୟୁତକରଣ, ପାନୀୟ ଜଳ ସମସ୍ତ କ୍ଷେତ୍ରରେ ଯେଭଳି ଭାବରେ ବିକଶିତ ରହିଛି ଏବଂ ଏଇ ଆମର NAC, G Udayagiri NAC, ୟାର ଉନ୍ନତି ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନିଆହେଇଛି, ଯିଏ ଆମର ପୂର୍ବତନ ଚେୟାରମ୍ୟାନ୍ ଥିଲେ ସ୍ୱର୍ଗତା ଭାନୁ ପ୍ରଭା ମିଶ୍ର, ତାଙ୍କର ସୁପୁତ୍ରୀଙ୍କୁ ଆଜି ଛିଡ଼ା କରାହେଇଛି ଏବଂ ସେ ଯେଉଁ ସବୁ କାର୍ଯ୍ୟକ୍ରମ ଛାଡ଼ି ଯାଇଛନ୍ତି, ତାକୁ ଆଜି ଆମର ନୂତନ ପ୍ରାର୍ଥୀ ନିଶ୍ଚିତ ଭାବରେ ତାକୁ ପୂରଣ କରିବା ସଙ୍ଗେ ସଙ୍ଗେ ବିଜୁ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ଏଇ ଏନ୍ଏସିକୁ ଗୋଟେ ଉନ୍ନତ ମାନର ଏନ୍ଏସିରେ ପରିଣତ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରହିବ।
ସେହିଭଳି କଂଗ୍ରେସ ଦଳ ପକ୍ଷରୁ ମଧୁମିତା ଦିଗାଲ, ବିଜେପିରୁ ରଞ୍ଜିତା ନାୟକ ଲଢ଼ୁଛନ୍ତି। ଆସନ୍ତା 30 ତାରିଖରେ ନିର୍ଦ୍ଧାରିତ ହେବ ଫଳାଫଳ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।